ମୋ ପୁଅ ବହୁତ ପରିଶ୍ରମ କରିଛି, ଛୋଟବେଳରୁ ଏ ପର୍ଯ୍ୟନ୍ତ ପରିଶ୍ରମ କରିକି, ଆଉ ମୁଁ ବହୁତ ଖୁସି ଅଛି।
ଜନ୍ମଦାତ୍ରୀ ଯେତେବେଳେ ପୁଅର ଏତେ ବଡ଼ ସଫଳତାରେ ଖୁସି ନହେବେ ବା କେମିତି? ମିଠା ଖୁଆଇ ଦେଉଛନ୍ତି, କୁଣ୍ଢେଇ ପକାଉଛନ୍ତି। ପୁଅ ଓଏସ୍ ପାଇଛି, ସ୍ୱପ୍ନ ସଫଳ ହୋଇଛି। ଓଡ଼ିଶା ପ୍ରଶାସନିକ ସେବାରେ 266 ରାଙ୍କ ରଖି କୃତକାର୍ଯ୍ୟ ହୋଇଥିବା ବାଣପୁର ଅଲାଇଡିହ ଗାଁର ଦୃଷ୍ଟିବାଧିତ ପ୍ରସନ୍ନ କୁମାର ପଣ୍ଡାଙ୍କ ପାଖକୁ ଏବେ ଛୁଟୁଛି ଶୁଭେଚ୍ଛାର ସୁଅ। ଜନ୍ମରୁ ଦୃଷ୍ଟିବାଧିତ ପ୍ରସନ୍ନଙ୍କ ଇଚ୍ଛାଶକ୍ତି ଆଗରେ କେମିତି ହାର ମାନିଛି ପ୍ରତିବନ୍ଧକ, ତା ବି ସମସ୍ତଙ୍କ ପାଇଁ ସୃଷ୍ଟି କରିଛି ବିରାଟ ଉଦାହରଣ। କୃତି ଛାତ୍ର ପ୍ରସନ୍ନ ବିଜେପି କଲେଜରୁ ବିଏ ପାସ୍ କରିବା ପରେ ଦିଲ୍ଲୀ ଜେଏନ୍ୟୁରେ ରାଜନୀତି ବିଜ୍ଞାନରେ ଏମ୍ଏ ସାରି ଏବେ ପିଏଚ୍ଡି କରୁଛନ୍ତି। ମାସେ ତଳେ ତାଙ୍କୁ ବ୍ରହ୍ମପୁର ମହିଳା କଲେଜରେ ଅଧ୍ୟାପକ ଚାକିରି ବି ମିଳିଛି। ଆଉ ଏବେ ସେ ପ୍ରଶାସନିକ ଅଧିକାରୀ ହେବାକୁ ଯାଉଛନ୍ତି।
ସୋସାଇଟିକୁ ମୁଁ ଏହା ମେସେଜ ଦେବାକୁ ଚାହୁଁଛି ଯେ କୌଣସି ଯେମିତି ମୋର ଦୃଷ୍ଟିବାଧିତ ଅଛି, ଭିନ୍ନକ୍ଷମତା ବା କୌଣସି ପ୍ରକାର ଅସୁବିଧା ମଣିଷର ସଫଳତାରେ କେବେ ବାଧା ସୃଷ୍ଟି କରିପାରେନି। ପ୍ରତ୍ୟେକ ବ୍ୟକ୍ତିଙ୍କର ଇଚ୍ଛା ଶକ୍ତି, ଦୃଢ଼ତା ଆଉ ତାଙ୍କର ନିଜ ଉପରେ ବିଶ୍ୱାସ, କର୍ମ ଆଉ ପରିଶ୍ରମ ଏତିକି ଥିଲେ ଆମେ ନିଶ୍ଚୟ ସମସ୍ତ କାର୍ଯ୍ୟ ସଫଳତାର ସହିତ କରିପାରିବା।
ସେମିତି 292 ରାଙ୍କରେ ରହିଥିବା ବରଗଡ଼ ପଦ୍ମପୁର ଅଞ୍ଚଳର ଆଉ ଜଣେ ଦୃଷ୍ଟିବାଧିତ ହେଲେ ପ୍ରାଚୁର୍ଯ୍ୟ ପ୍ରଧାନ। ପ୍ରାଚୁର୍ଯ୍ୟ ଜଣେ ଭଲ ଚେସ୍ ଖେଳାଳି ମଧ୍ୟ। ଚେସ୍ ଖେଳ ସହ ପ୍ରଶାସନିକ ଅଧିକାରୀଟିଏ ହେବାକୁ ପ୍ରସ୍ତୁତିରେ ତାଳମେଳ ତାଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତେବେ ମନୋବଳ ଓ ଇଚ୍ଛାଶକ୍ତି ଥିଲେ କେମିତି ସଫଳତାର ଶୀର୍ଷକୁ ଛୁଇଁ ହୁଏ, ତାକୁ ପ୍ରମାଣିତ କରି ଦେଖାଇଛନ୍ତି ପ୍ରାଚୁର୍ଯ୍ୟ।
ଆରାଉଣ୍ଡ 4 ଟୁ 5 ଆୱାର୍ସ ମୁଁ ମେହନତ କରୁଥିଲି ଆଉ ବାକି ସମୟ ଚେସ୍କୁ ଦେଉଥିଲି। ତ ବାଲାନ୍ସ କରିକି, ଯେହେତୁ ଚେସ୍ ଗୋଟେ ଏମିତି ଗେମ୍ ଯେଉଁଟାକି ପଢ଼ାରେ ହେଲ୍ପ କରେ। Dreams definitely do come true. We need to work hard and work with proper dedication.
ଜଣେ ଦିନମଜୁରିଆଙ୍କ ପୁଅ ବି ପ୍ରଶାସନିକ ଅଧିକାରୀ ହୋଇପାରେ, ବିଶ୍ୱାସ ଲାଗୁନି ନା? ବଖରାଏ କୋଠାଘର ଆଉ ଘର ଆଗରେ କାଦୁଅ ପଚପଚ ରାସ୍ତା। ପଙ୍କରୁ ପଦ୍ମ ଫୁଟିଲା ପରି ଢେଙ୍କାନାଳ କଟାବାହାଳ ଗାଁରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି ମୁନା ସେଠୀ। ବାପା ମୂଲ ଲାଗିଲେ ଘରେ ଚୁଲି ଜଳେ, ହେଲେ ପାଠ ପଢ଼ି ବଡ଼ ମଣିଷ ହେବାର ମୂଳଦୁଆ କିନ୍ତୁ ମୁନାଙ୍କର ଏଇ ସ୍କୁଲରୁ ହିଁ ପଡ଼ିଥିଲା। ଗାଁର ପିଲାଙ୍କୁ ଟ୍ୟୁସନ୍ କରି ଟଙ୍କା ସଞ୍ଚୟ ଆଉ ସେଥିରେ ଚାରି ଚାରିଥରର ଉଦ୍ୟମ, ଶେଷରେ ତାଙ୍କ ସ୍ୱପ୍ନ ସାକାର ହୋଇଛି। ଗରିବଙ୍କ ପାଖରେ ସରକାରୀ ଯୋଜନା କେମିତି ପହଞ୍ଚିବ, ତାକୁ ଦେବେ ପ୍ରାଥମିକତା। ମୁନାଙ୍କ ଏ ସଫଳତାରେ ଯଦି ସବୁଠୁ କିଏ ଅଧିକ ଖୁସି, ତାହେଲେ ସେ ହେଲେ ମା ବାସନ୍ତୀ ଆଉ ସାଙ୍ଗସାଥୀ।
ଗ୍ରାଜୁଏସନ୍ ରେଭେନ୍ସା ୟୁନିଭର୍ସିଟିରେ କରୁଥିଲି। ତାପରେ ପୋଷ୍ଟ ଗ୍ରାଜୁଏସନ୍ ପୁରା କରିପାରିଲିନି, ଉତ୍କଳରେ ପଢ଼ୁଥିଲି, ଟିବି ହେଇଗଲା, ସେଇଥିପାଇଁ ଅଧାରୁ ଛାଡ଼ିଦେଲି। ପରିଶ୍ରମ ଦିନ ଗୁଡ଼ା ବହୁତ କଷ୍ଟଦାୟକ ଥିଲା। ଏବେ ଜାଣିନି ଆଗକୁ କ'ଣ ହେବ, ଭାବୁଛି ଆଗକୁ ସବୁ କିଛି ଠିକ୍ଠାକ୍ ହେବ ବୋଲି।
ସବୁଦିନ ରାତି କ'ଣ ଦିନ କ'ଣ 24 ଘଣ୍ଟା ସେ ପରିଶ୍ରମ କରେ ନା, ମୁଁ ଏଇଟା ଦେଖେ। ତେଣୁକରି ମୋତେ ବି କଷ୍ଟ ଲାଗେ। ମୁଁ ଲୁଚି ଲୁଚି ତାକୁ କାନ୍ଦେ, ସିଏ ବି ଲୁଚି ଲୁଚି ମୋତେ କାନ୍ଦେ। ଏଇଭଳି ଆମ ଦିନ କାଟୁ। ଠାକୁର ତାକୁ ଆଜି ଅନେଇଛନ୍ତି, ମୁଁ ବହୁତ ଖୁସି।
ସେମିତି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 33ତମ ରାଙ୍କରେ ଥିବା ବାଲିଆପାଳର ପ୍ରତୀକ ପଣ୍ଡା ଜଣେ ମନ୍ଦିର ପୂଜକଙ୍କ ପୁଅ। ପ୍ରଶାସନିକ ଅଧିକାରୀ ପଦରେ ବସିଲେ ସମାଜର ତଳସ୍ତରର ଲୋକଙ୍କ ପାଖରେ ଯେପରି ସ୍ୱାସ୍ଥ୍ୟସେବା ପହଞ୍ଚି ପାରିବ, ତାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ। ତା ଛଡ଼ା ସେମାନେ ଯେମିତି ଆମେ ଗୋଟେ ଭଲ ପରିବେଶରେ ଉନ୍ନତମାନର ଖାଦ୍ୟ ସହିତ ସୁସ୍ୱାସ୍ଥ୍ୟ ସହିତ ସେମାନେ ବଞ୍ଚିପାରିବେ, ସେଇଟା ହିଁ ମୋର ପ୍ରଥମ ପ୍ରାଥମିକତା ରହିବ।
ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ପଦ୍ମପୁରରୁ ସୋମେଶ ମହାନ୍ତି, କାମାକ୍ଷାନଗରରୁ ବିଦ୍ୟାଧର ବରାଳ ଓ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।